ପିଲାମାନେ, ଆଜି ଆମେ ଏ ବିଷୟର ସେକେଣ୍ଡ ଭିଡ଼ିଓଟିକି ଦେଖିବା, ପାର୍ଟ 2 ଭିଡ଼ିଓ। ଠିକ୍ ଅଛି। ଯଦି ଏ ଚାପ୍ଟରର ସମସ୍ତ ଭିଡ଼ିଓ ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲ୍ ଅଛି, ଯାଇ ଦେଖିପାର। ତାହେଲେ ଆଜିର ଟପିକ୍ ହେଉଛି ପଦାର୍ଥର ବିଭିନ୍ନ ଅବସ୍ଥା। ଆମେ ପୂର୍ବ ଚାପ୍ଟରରେ ପଢ଼ିଲେ ଯେ ପଦାର୍ଥ କ'ଣ ଜାଣିଲେ, ସବୁ ଠିକ୍ଠାକ୍ ଅଛି, ତା ବିଷୟରେ ଜାଣିଲେ କ'ଣ ଗୁଣ ଅଛି, କ'ଣ ନାହିଁ। ତାହେଲେ ପଦାର୍ଥର ବିଭିନ୍ନ ଅବସ୍ଥା ଆଜି ଆମେ ପଢ଼ିବା। ବିଭିନ୍ନ ଅବସ୍ଥା କହିଲେ କ'ଣ? ଆମେ ଜାଣିଛୁ ତ ପଦାର୍ଥର ତିନୋଟି ଅବସ୍ଥା ଅଛି, ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଗୋଟେ ହେଲା ଗ୍ୟାସୀୟ, ନା ନାହିଁ? କିନ୍ତୁ ସେଇଟାକୁ ଆମେ ଡିଟେଲ୍ସରେ ପଢ଼ିବା। କଠିନ ପଦାର୍ଥ କାହାକୁ କହିବା, ତରଳ ପଦାର୍ଥ କାହାକୁ କହିବା, ଗ୍ୟାସୀୟ ପଦାର୍ଥ କାହାକୁ କହିବା, ଆମେ ବହୁତ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି। ତେଣୁ ଦେଖିବା, ଆରମ୍ଭ କରିବା। ଗୋଟିଏ କାଚ ଗ୍ଲାସରେ ଖଣ୍ଡେ ବରଫ ନିଅ। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ଦେଖ। ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ସେ ତରଳ ପଦାର୍ଥ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଡ଼ି ନେଇ ଗରମ କର। କିଛି ସମୟ ପରେ ସେ ବାଡ଼ି ଉପରେ ଢାଙ୍କିଆ ଢାଙ୍କି ରଖ। ଗରମ କରିବା ବନ୍ଦ କରିଦିଅ। ବାଟି ଓ ଥାଳିଆ ଥଣ୍ଡା ହେଇଯିବା ପରେ ଥାଳିଆ ବାହାର କର। ତଳପଟେ କ'ଣ ସବୁ ଲାଗିଛି ଦେଖ। ଏପରି ଢାଙ୍କୁଣୀ ତଳପଟେ ଜଳବିନ୍ଦୁ ଜମିବାର ଅନେକ ଗୁଡ଼ିଏ ଦେଖୁଛ କି? ତୁମ ଖାତାରେ ଲେଖ। ତାହେଲେ ସେ କ'ଣ ଦେଇଛି ନା, ଆମେ ଗୋଟେ ବରଫ ନେବା, ଗୋଟେ ଗ୍ଲାସରେ ଫ୍ରିଜରୁ ବାହାର କରି ବରଫ ଆଣିଲେ। ବରଫକୁ ତୁମେ କିଛି ସମୟ ବାହାର ରଖିବ, ସେ ସାଙ୍ଗେ ସାଙ୍ଗେ ତରଳି ଯିବ। ତରଳି କ'ଣ ହେଇଯିବ ନା ପାଣି ହେଇଯିବ। ଆଉ ସେଇ ପାଣି ଯେତେବେଳେ ତୁମେ ନେଇ ଗ୍ୟାସରେ ଗରମ କରିବ, ସେ କ'ଣ ହେବ? ପାଣିଟା ଗରମ ହେଇକି ବାମ୍ଫ ହେଇକି ଉଡ଼ିଯିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଫାଷ୍ଟ ବରଫ ଥିଲା, ବରଫରୁ ଜଳ ହେଇଗଲା, ଜଳରୁ ଗ୍ୟାସୀୟ ହେଇଗଲା। ତା ମାନେ ଆମେ ଏଥିରୁ ପ୍ରମାଣ ପାଉଛେ ଯେ ଗୋଟିଏ ବସ୍ତୁର ତିନୋଟି ଅବସ୍ଥା ଅଛି। ସାଧାରଣତଃ ତିନୋଟି ଅବସ୍ଥା ଅଛି। ଗୋଟେ ହେଲା କଠିନ, ଯେଉଁଟାକି ହେଲା ବରଫ। ବରଫ ହେଇଗଲା ପାଣି, ଯେଉଁଟାକି ହେଲା ତରଳ। ପାଣି ହେଇଗଲା ପୁଣି ବାମ୍ଫ, ଯେଉଁଟାକି ହେଲା ଗ୍ୟାସୀୟ। ତାମାନେ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯେଉଁ କଥା ଏଇଠି ସେ ଲେଖିଛି। ବରଫ ଖଣ୍ଡ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା, ତାହା ହିଁ ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି ହୋଇଥାଏ। ବରଫ ଜଳର କଠିନ ଅବସ୍ଥା, ଜଳ ବରଫର ତରଳ ଅବସ୍ଥା, ଆଉ ତରଳ ଜଳ ଗରମ କରି ସେ ଯେଉଁ ବାମ୍ଫ ବାହାରି ଯେଉଁ ଏବେ କହିଲି, ସେଇଟା ହେଉଛି ଗ୍ୟାସୀୟ ଅବସ୍ଥା। ତାହେଲେ ଯେଉଁ ବରଫଟା ହେଲା, ସେ ବରଫ ହେଲା କଠିନ, ପାଣି ଯେଉଁ ଆମେ ପାଇଲେ ସେଇଟା ହେଲା ତରଳ, ଆଉ ପାଣିକି ଗରମ କରି ଯେଉଁ ବାମ୍ଫ ପାଇଲେ ସେ ବାମ୍ଫ ହେଉଛି ଗ୍ୟାସୀୟ। ତାହେଲେ ପଦାର୍ଥର ତିନୋଟି ଅବସ୍ଥା ଅଛି। ଏବଂ ଯେତେବେଳେ ସେ ବାମ୍ଫକୁ ଆମେ ଘୋରେଇ ଦେଲେ, ସେ କ'ଣ ହେଲା ନା ଧୀରେ ଧୀରେ ଥଣ୍ଡା ହେଲା ଫଳରେ ବାମ୍ଫଟା ପୁଣି ପାଣି ହେଇଗଲା। କାହିଁକିନା ହାଣ୍ଡି ଫାଣ୍ଡି ଯେତେବେଳେ ପାଣି ଗରମ କରି ହାଣ୍ଡିର ଢାଙ୍କୁଣୀ ଘୋଡ଼େଇ ଦେବ, ଗ୍ୟାସ୍ ବନ୍ଦ କରିସାରିଲା ପରେ ଥଣ୍ଡା ହେଇଗଲା ପରେ ଦେଖିବ ଯେ ଢାଙ୍କୁଣୀର ତଳ ଭାଗରେ ଟୋପା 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 ପାଣି ଲାଗିଛି। ତାହେଲେ ସେ ପାଣି ଆଇଲା କେଉଁଠୁ? ଢାଙ୍କୁଣୀର ଉପରେ। ତାହେଲେ ସେଇଟା ହେଉଛି କ'ଣ ନା ଯେଉଁ ଗ୍ୟାସ୍ ବାହାରିଥିଲା, ଯେଉଁ ପାଣିର ବାମ୍ଫ ବାହାରିଥିଲା, ସେ ବାମ୍ଫଟା ପୁଣି ଥଣ୍ଡା ହେଇକି କ'ଣ ହେଇଗଲା? ପାଣି ହେଇଗଲା। ତାହେଲେ ଆମେ ଜାଣିଛେ ଯେ ପଦାର୍ଥର ତିନୋଟି ଅବସ୍ଥା ଅଛି। କେତେବେଳେ କଠିନ ହେଇଯାଉଛି, କେତେବେଳେ ତରଳ, କେତେବେଳେ ଗ୍ୟାସୀୟ। ଏଇଟା ବିଭିନ୍ନ ତାପମାତ୍ରା ଉପରେ ନିର୍ଭର କରୁଛି। ତାହେଲେ ବୁଝିପାରିଲେ ଏ ପଦାର୍ଥର ତିନୋଟି ଅବସ୍ଥା। ଦେଖିବା ପିଲାମାନେ, ନେକ୍ସଟ ପେଜରେ କ'ଣ ଦେଇଛି। ବରଫ ତରଳି ତ ଜଳ ହୁଏ, ଯେଉଁ କଥା ଏବେ ପଢ଼ିଲେ, ଓ ଏହାର ଏବଂ ଉତ୍ତପ୍ତ କଲେ ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିଣତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ଜଳ ମିଳେ। ସେ ଜଳକୁ ଅଧିକ ଥଣ୍ଡା କଲେ ବା ଫ୍ରିଜରେ ରଖିଲେ ବରଫ ହୁଏ। ତା ମାନେ କ'ଣ? ଓଲଟା ଯିବା। ଫାଷ୍ଟ ବରଫ ଅଛି। ଦେଖ ପିଲାମାନେ, ଏଇ ଚିତ୍ର ଦେଖ। ଫାଷ୍ଟ ବରଫ ଅଛି। ବରଫକୁ ଆମେ ଗରମ କଲେ ହେଇଯିବ ଜଳ, ଯେଉଁଟା ତରଳ। ଜଳକୁ ପୁଣି ଗରମ କଲେ ହେଇଗଲା ବାମ୍ଫ, ବାମ୍ଫ ବାହାରୁଛି। ବାମ୍ଫକୁ ଥଣ୍ଡା କଲେ ପୁଣି ଜଳ ହେବ। ଜଳକୁ ଆହୁରି ଥଣ୍ଡା କଲେ, ଫ୍ରିଜରେ ରଖିଲେ ସେଟା ବରଫ ହେଇଯିବ। ତାମାନେ ଏ ତିନିଟା ଜିନିଷ ଅଲଗା ଅଲଗା ନୁହନ୍ତି, ଏ ତିନିଟା ଜିନିଷ ହେଉଛି ଗୋଟିଏ, ଯେଉଁଟାକି ଆମେ ପାଣି ବୋଲି କହୁଛେ। କିନ୍ତୁ ଏ ତିନୋଟି ହେଉଛି ଅଲଗା ଅଲଗା ରୂପ, ଅଲଗା ଅଲଗା ଅବସ୍ଥା। ତାହେଲେ ପଦାର୍ଥର ତିନୋଟି ଅଲଗା ଅଲଗା ଅବସ୍ଥା କ'ଣ? କଠିନ ଅବସ୍ଥା, ବରଫ ଖଣ୍ଡ ଯେଉଁଟାକି ହେଉଛି ଜଳର କଠିନ ଅବସ୍ଥା, ଗ୍ଲାସରେ ଥିବା ଜଳ ଯେଉଁଟାକି ହେଉଛି ଜଳର ତରଳ ଅବସ୍ଥା, ଏବଂ ଯେଉଁ କେଟିଲ ଯେଉଁ ବାମ୍ଫ ବାହାରୁଛି ସେଇଟା ହେଲା ଜଳର ଗ୍ୟାସୀୟ ଅବସ୍ଥା। ତାହେଲେ ତୁମେମାନେ ପୁରା ଭଲସେ ବୁଝିପାରିଥିବ ଯେ କ'ଣ ନା ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି। କ'ଣ? ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ, ତରଳ ଓ ଗ୍ୟାସୀୟ। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା, ଏହା ଏକ ଭୌତିକ ପରିବର୍ତ୍ତନ। ତାହେଲେ ଏଇ ଯେଉଁ ରୂପାନ୍ତର ହେଲାନି, ବରଫ ତରଳିକି ପାଣି ହେଇଗଲା, ପାଣି ଗରମ ହେଇକି ବାମ୍ଫ, ପୁଣି ବାମ୍ଫରୁ ପାଣି, ପାଣିରୁ ପୁଣି ବରଫ, ଏସବୁ ହେଉଛି ଭୌତିକ ପରିବର୍ତ୍ତନ। କାହିଁକି ଭୌତିକ ପରିବର୍ତ୍ତନ ନା ଏହାର କାରଣ ଏଇକି ଯେ କାରଣ ଏଗୁଡ଼ା ପୁଣି ଫେରି ଆସିପାରୁଛି। ବରଫ ଯେତେବେଳେ ପାଣି ହେଉଛି, ପୁଣି ପାଣିରୁ ବରଫ ହେଇପାରୁଛି। ପାଣି ଯେତେବେଳେ ବାମ୍ଫ ହେଉଛି, ବାମ୍ଫରୁ ପୁଣି ପାଣି ହେଇପାରୁଛି। ତାମାନେ ଯାହାଟା ବି ହେଉଛି ତାର ଓଲଟା ବି ହେଇପାରୁଛି। ତେଣୁ ଏହା ହେଉଛି ଏକ ଭୌତିକ ପରିବର୍ତ୍ତନ। ପଦାର୍ଥର କେଉଁ ଅବସ୍ଥା କେଉଁ ଗୁଣ ଥାଏ ତା ସଂକ୍ଷେପରେ ଆଲୋଚନା କରିବା। ତାହେଲେ ଏବେ ଆମେ କ'ଣ ଜାଣିଲେ ଏ ଯେଉଁ ପଦାର୍ଥ, ଏ ଯେଉଁ ବସ୍ତୁ, ଯାହା ବି କିଛି ଆମ ଚାରିପାଖରେ ଅଛି, ତାର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ଏଇ ଉଦାହରଣ ଦ୍ୱାରା, ପାଣିର ଉଦାହରଣ ଦ୍ୱାରା ଆମେ ବହୁତ ଭଲ ଭାବରେ ଜାଣିପାରିଲେ। କିନ୍ତୁ ଏବେ ଆମର କାମ କ'ଣ? ଏଇ କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ବିଷୟରେ ବହୁତ ଡିଟେଲ୍ସରେ ପଢ଼ିବା, ଭଲସେ ପଢ଼ିବା ଯେ ଏଇସବୁ ଜିନିଷ କ'ଣ। ଠିକ୍ ଅଛି। ଦେଖ ପିଲାମାନେ, ପ୍ରଥମେ ଆମେ ଯିବା ପଦାର୍ଥର କଠିନ ଅବସ୍ଥା।
ଏହି ଅବସ୍ଥାରେ ବା ଏହି କଠିନ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ, ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଅନୁଭୂତିରୁ କେତେକ ଉଦାହରଣ ଦିଅ। ମନେକର ଗୋଟେ ଉଦାହରଣ ଦେଇଦେଲେ ଇଟା। ଇଟା ଯେଉଁ ଘର ତିଆରି ହେଉଛି ସେଇ ଇଟା। ତାହେଲେ ଇଟା ହେଉଛି ଏକ କଠିନ ପଦାର୍ଥ। ହଁ, ତାର ଗୋଟେ କଠିନ ଅବସ୍ଥା ଅଛି। ତାହେଲେ ଏଇ ଅବସ୍ଥାରେ କ'ଣ ଥାଏ ନା ନିଜସ୍ୱ ଗୋଟେ ଆକାର ଥାଏ, ଗୋଟେ ଚାରିକଣିଆ ତାର ଗୋଟେ ଆକାର ଥାଏ ନା ନାଇଁ? ଆୟତକାର ଚାରିକଣିଆ ଆକାର ଥାଏ, ତାର ଗୋଟେ ଆୟତନ ଥାଏ, ଗୋଟେ କିଛି ଜାଗା ମାଡ଼ି ବସେ, ତାର କିଛି ଆୟତନ ଥାଏ ଏବଂ କିଛି ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ କହିଲେ ଯେଉଁ ଓଜନ, ଯେଉଁ ଆମେ ପ୍ରାୟତଃ କହୁଛେ ଓଜନ, 4 କିଲୋ 5 କିଲୋ ଟେକିଲା ବେଳକୁ ଯେଉଁ ଓଜନ ଲାଗୁଛି, ତାର ବସ୍ତୁତ୍ୱ ଅଛି। ଏହା ମଧ୍ୟ କିଛି ସ୍ଥାନ ଅଧିକାର କରେ। ତାହେଲେ ଏଇସବୁ ହେଲା କଠିନ ପଦାର୍ଥର ଗୋଟେ ଗୋଟେ ଗୁଣ। କ'ଣ? କଠିନ ପଦାର୍ଥର ଗୋଟେ ଗୋଟେ ଗୁଣ। ତାହେଲେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ଆୟତନ ଅଛି ଏବଂ ବସ୍ତୁତ୍ୱ ମଧ୍ୟ ଅଛି, ଯେଉଁଟାକି ଉଦାହରଣ ହେଲା ମନେକର ଇଟା। ଠିକ୍ ଅଛି, ଏବେ କଠିନ ପଦାର୍ଥ ସରିଗଲା। ପଦାର୍ଥର ତରଳ ଅବସ୍ଥା ଦେଖିବା କ'ଣ? ଯେମିତିକି ହେଇଗଲା ପାଣି, ସବୁ ସୁବିଧା ନେଇଯିବା ପାଣି, ନହେଲେ କ୍ଷୀର ବି ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ ତରଳ ଅବସ୍ଥା, ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏଇ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ନିଜସ୍ୱ ଆୟତନ ଥାଏ। ଆୟତନ କହିଲେ କ'ଣ ନା ସେ କେତେ ବଡ଼ ଜାଗା ଅକ୍ତିଆର କରୁଛି, କେତେ ବଡ଼, ତା ଭିତରେ କେତେ ପାଣି ଅଛି, ସେଇଟା ହେଲା ଆୟତନ। ବସ୍ତୁ ହେଲା କ'ଣ ନା ଓଜନ। ତାହେଲେ ତରଳ ପଦାର୍ଥ ମାନେ ପାଣି ଯଦି ଆମେ ନେବା, ମନେକର ଏଇ ପାଣି ନେଲେ, ଆମେ ପାଣି ନେଇଛେ, ପାଣିର ନିର୍ଦ୍ଦିଷ୍ଟ ଆୟତନ ଅଛି। ହଁ, ଏତେ ସାରା ପାଣି ଆମେ ଦେଖୁଛେ, ହେ ଏତେ ସାରା ପାଣି, ତାହେଲେ ପାଣିର ଗୋଟେ ଆୟତନ ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି ଏବଂ ବସ୍ତୁତା ବି ଅଛି। ପାଣିକି ଟେକିଲେ ଓଜନ ଲାଗୁଛି ନା ନାହିଁ? କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। କାହିଁକି ନା ଯଦି ଆମେ ପାଣିକି ଏଇଭଳି ଗ୍ଲାସରେ ପୁରେଇବା, ସେ ଏମିତି ସେପ୍ ହେଇଯିବ। ଯଦି ଆମେ ଏମିତି ଗ୍ଲାସରେ ପୁରେଇବା, ସେଇଟା ଏମିତି ହେଇଯିବ। ଯଦି ଏମିତି ଗୋଟେ ଡିଜାଇନିଆ ଗ୍ଲାସରେ ପୁରେଇବା, ତାହେଲେ ଏଇଟା ଡିଜାଇନିଆ ହେଇଯିବ। ମାଠିଆ ବାଗିଆରେ ପୁରେଇଲେ ସେ ମାଠିଆ ବାଗିଆ ହେଇଯିବ। ଦେନ୍ ପାଣି ଯିଏ ଗୋଟେ ତରଳ ପଦାର୍ଥ, ଯିଏକି ଏକ ତରଳ ପଦାର୍ଥ, ତାକୁ ଯେଉଁ ପାତ୍ରରେ ରଖିବା ସେ ସେଇ ବାଗିଆ ହେଇଯିବ। ଗୋଲିଆ ପାତ୍ରରେ ରଖିଲେ ଗୋଲିଆ, ଚାରିକଣିଆ ରଖିଲେ ଚାରିକଣିଆ, ଚେପ୍ଟାରେ ରଖିଲେ ଚେପ୍ଟା। ତାମାନେ ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। କିନ୍ତୁ କଠିନ ପଦାର୍ଥର ଅଛି। ତମେ ଯଦି ଇଟାକୁ ଆ ଭିତରେ ରଖିବ, ସିଏ ଚାରିକଣିଆ ହେବ। ଇଟାକୁ ଆ ଭିତରେ ରଖିଲେ ବି ଚାରିକଣିଆ, ଇଟାକୁ ଆ ଭିତରେ ରଖିଲେ ଚାରିକଣିଆ, ଇଟାକୁ ଆ ଭିତରେ ରଖିଲେ ମଧ୍ୟ ଚାରିକଣିଆ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେ ଯେଉଁ ପାତ୍ରରେ ରହିବ, ସେଇଭଳି ଆକୃତି ହେଇଯିବ। ଠିକ୍ ଅଛି। ତାପରେ ଯେପରି ଅଧା ଲିଟର କ୍ଷୀର ପ୍ରତିଦିନ ପାଉଚ ଆଣିଲା ବେଳେ ଏହି ପାଉଚର ବିଭିନ୍ନ ଆକୃତି ହୋଇଥାଏ। ସେଇ କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ର ନିଆଯାଏ, ସେ ପାତ୍ର ଆକୃତି ଧାରଣ କରେ। ନିଜ ଅନୁଭୂତିରୁ କିଛି ଉଦାହରଣ ଦିଅ, ଯେଉଁଟାକି ମୁଁ କହିଦେଲି। ଆମେ କ୍ଷୀର ଆଣିବା, କ୍ଷୀରକୁ ଆଣି ଯଦି ଏଇ ଜାଗା ରଖିବା, ସେ ଏଇ ବାଗିଆ ହେଇଯିବ। ଏ ଗ୍ଲାସ୍ ରଖିଲେ ଏଇ ବାଗିଆ ହେଇଯିବ। ଡିଜାଇନିଆ କୋନିକାଲ ଫ୍ଲାସ୍କ ରଖିଲେ ଏମିତି ହେବ। ତାପରେ ସମତଳ ଭୂମି ଫ୍ଲାସ୍କ ରଖିଲେ ଏମିତି ହେବ। ଯେଉଁ ପାତ୍ରରେ ଆମେ ତରଳ ପଦାର୍ଥ ରଖିବା, ସେ ସେଇଭଳି ଗୁଣ ହେଇଯିବ। ତାହେଲେ ଏଗୁଡ଼ା ହେଉଛି ଗୋଟେ ଗୋଟେ ତରଳ ଅବସ୍ଥା, ତରଳ ପଦାର୍ଥର ଗୋଟେ ଗୋଟେ ଗୁଣ। ଆଉ କ'ଣ ଗୁଣ ଅଛି ସେକଡ଼ ପେଜରେ ଅଛି, ଦେଖିବା। ଏଠାରେ ଲକ୍ଷ୍ୟ କରିବା କଥା ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟ ରଖିବାକୁ ପଡ଼ିବ। ଆମେ ଆରି ଭିତରେ ଯେତିକି କଥା ହେଇଗଲେ, ତା ଭିତରେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟ ରଖିବାକୁ ହୁଏ। ସେଇ ତରଳ ପଦାର୍ଥ ଯେଉଁ ପାତ୍ର ରଖାଯାଏ, ସେଇ ଆକୃତି ପ୍ରାପ୍ତ ହୋଇଥାଏ। ତାହେଲେ ତରଳ ପଦାର୍ଥ ରଖିବା ପାଇଁ ସର୍ବଦା ଏକ ପାତ୍ର ଦରକାର। ତମକୁ କୁହାଯାଏ ଇଟାଟା ଆଣିଗଲା, ଇଟା ହେଲା ଗୋଟେ କଠିନ ପଦାର୍ଥ, ତାକୁ ରଖିବା ପାଇଁ କିଛି କ'ଣ ଜାଗା ଦରକାର? ଯେଉଁଠି ଫୋପାଡ଼ି ଦେବ, ସେ ସେଇଟାରେ ରହିଥିବ। କିଛି ଜାଗା ଫାଗା ଦରକାର ନାହିଁ, କିଛି ପାତ୍ର ଦରକାର ନାହିଁ। ଠିକ୍ ଅଛି। କିନ୍ତୁ ତମକୁ କୁହାଯାଏ ପାଣିଟା ରଖ, ପାଣିକୁ ଯେଉଁଠି ନେଇ ସେଇଠି ରହିଯିବ କି ନା? ପାଣିକୁ ରଖିବା ପାଇଁ ବୋତଲ ଦରକାର, ନହେଲେ ଗ୍ଲାସ୍ ଦରକାର, ମାଠିଆ ଦରକାର, କିଛି ବି ଜିନିଷ ଦରକାର। ତାମାନେ ତରଳ ପଦାର୍ଥ ଗୋଟେ ଏମିତି ଜିନିଷ, ତାକୁ ରଖିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦରକାର। ସେମିତି ସେ ରହିପାରିବ ନାହିଁ। ଯଦି ଆମେ ସେମିତି ଛାଡ଼ିଦେବା, ତାହେଲେ କ'ଣ ହେବ? ସିଏ ବୋଇଯିବ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ତରଳ ପଦାର୍ଥକୁ ରଖିବା ପାଇଁ ଗୋଟେ ଆବଦ୍ଧ ପାତ୍ର ଦରକାର। ସବୁବେଳେ ଗୋଟେ ପାତ୍ର ନିହାତି ଭାବେ ଆବଶ୍ୟକ। ଯଦି ପାତ୍ର ନଥିବ, କ'ଣ ହେବ ନା ସେ ଉପର ତଳକୁ ବହି ଆସିବ, ଯେମିତିକି ଝରଣା ପାହାଡ଼ ଉପର ତଳକୁ ବହି ଆସେ। କାରଣ ଝରଣାରେ ତ ରଖିବା ପାଇଁ କିଛି ପାତ୍ର ଫାତ୍ର ନାହିଁ ନା, ତେଣୁ ଝରଣା ପୁରା ଫାଙ୍କା ଅଛି, ତେଣୁ ସେ ଉପର ତଳକୁ ବହି ଆସେ। ନଈ ବି ଯେମିତି ଉପର ତଳକୁ ବହି ଆସେ, ଯେଉଁ ବର୍ଷା ହେଉଛି ଛାତର ପାଣି ଉପର ତଳକୁ ବହି ଆସେ। ତାହେଲେ ଏଇ ଯେଉଁ ସବୁ ଉଦାହରଣ ଦିଆଗଲା, ତାହେଲେ ଏଥିରୁ ଆମେ ଜାଣିଲେ ଯେ ତରଳ ପଦାର୍ଥ ରଖିବା ପାଇଁ ଗୋଟେ ପାତ୍ର ଦରକାର। ସେ ପାତ୍ର ନହେଲେ ସେ କ'ଣ କରିବ ନା ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ସବୁବେଳେ ଗଡ଼ି ଆସିବ। ତେଣୁକରି କୁହାଯାଇଛି ଯେ ତରଳ ଅବସ୍ଥାର ଗୋଟେ ଗୁଣ ହେଲା ନିମ୍ନଗାମୀ। ନିମ୍ନଗାମୀ ମାନେ ତଳକୁ ଗତି କରିବ। ତାହେଲେ ତରଳ ପଦାର୍ଥ ତାର ଗୋଟେ ଗୁଣ ହେଉଛି ସେ ସବୁବେଳେ ତଳକୁ ଗତି କରିବ। କେଉଁଠି ଗତି କରିବ? ତଳକୁ ଗତି କରିବ, ଉଞ୍ଚରୁ ତଳକୁ ଗତି କରିବ। ଯଦି ଆମେ ତାକୁ ହାତେଇକି ରଖିବା ପାଇଁ ଚାହୁଁଛେ, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପାତ୍ର ମଧ୍ୟରେ ରଖିବାକୁ ପଡ଼ିବ। ତାହେଲେ ପିଲାମାନେ ବୁଝିପାରିଲ, ଇଏ ହେଲା ତରଳ ଅବସ୍ଥାର ଗୁଣ। କଠିନ ଅବସ୍ଥା ଗୁଣ କହିଲି, ତରଳ ଅବସ୍ଥାର ଗୁଣ କହିଲି। ଏବେ ବାକି ରହିଲା କାହାର ନା ଗ୍ୟାସୀୟ ଅବସ୍ଥାର ଗୁଣ। କାହାର? ଗ୍ୟାସୀୟ ଅବସ୍ଥାର ଗୁଣ କ'ଣ ଦେଇଛି ଦେଖିବା। ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର, ଆୟତନ ନଥାଏ, କିନ୍ତୁ ବସ୍ତୁତ ଥାଏ। ଏ ଯେଉଁ ଗ୍ୟାସ୍ ଦେଖୁଛ, ବେଲୁନ ଭିତରେ ଫୁଙ୍କିଦେଲ ପବନ, କି ଧୂପକାଠିର ଧୂଆଁ, କି ଚୁଲି ଜାଳିଲା ବେଳେ ଯେଉଁ ଧୂଆଁ ବାହାରୁଛି, ଯେତିକି ପ୍ରକାର ଗ୍ୟାସ୍ ରହିଲା, ଏ ଗ୍ୟାସ୍ର କିଛି ବସ୍ତୁତ୍ୱ ଅଛି ବା କିଛି ଓଜନ ଅଛି। ବହୁତ ହାଲକା ଗ୍ୟାସ୍ ଆମର, ବହୁତ ହାଲକା। ଏତେ ହାଲକା ହେଲେ ବି ତାର କିଛି ନା କିଛି କ'ଣ ଅଛି, ଓଜନ ବା ବସ୍ତୁତ୍ୱ ଅଛି। କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ନଥାଏ। ନିର୍ଦ୍ଦିଷ୍ଟ ଆକାର ନଥାଏ। ସେ ଗ୍ୟାସ୍କୁ ଆମେ ଯେଉଁଠି ପୁରେଇବା, ସେ ସେବିକା ହେଇଯିବ। ଯଦି ଗ୍ୟାସ୍ଟାକୁ ଆମେ ଚାରିକଣିଆ ବେଲୁନରେ ପୁରେଇବା, ସେ ଚାରିକଣିଆ ହେଇଯିବ। ଗୋଲିଆ ବେଲୁନରେ ପୁରେଇଲେ ଗୋଲିଆ ହେଇଯିବ। ତାର ନିର୍ଦ୍ଦିଷ୍ଟ କୌଣସି ଆକାର ଆକୃତି ନାହିଁ ଏବଂ ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ନାହିଁ। କାହିଁକି ନା ଗ୍ୟାସ୍ଟାକୁ ଆମେ ଚାପିଦେବା, ଗ୍ୟାସ୍ଟାକୁ ଆମେ ପୁଣି ଛାଡ଼ିଦେଲେ ସେ ଫୁଲିଯିବ, ଚାପିଦେଲେ ସଙ୍କୁଚିତ ହେଇଯିବ। ତେଣୁକରି ଗ୍ୟାସ୍ର କୌଣସି ନିର୍ଦ୍ଦିଷ୍ଟ ଆକାର ବା ଆୟତନ ନାହିଁ, କିନ୍ତୁ ଓଜନ ଅଛି ବା ବସ୍ତୁତ୍ୱ ଅଛି। ସାମାନ୍ୟ ତାପ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ଏହାର ଅର୍ଥ କ'ଣ? ସାମାନ୍ୟ ତାପ ଓ ଚାପ। ତାପ କହିଲେ ଗରମ, ଚାପ କହିଲେ ଆମେ ଯେଉଁ ହାତରେ ଚାପୁଛେ। ତାହେଲେ ଗ୍ୟାସଟାକୁ ଯଦି ଆମେ ଗରମ କରିଦେବା, ତାହେଲେ ସେ ଫୁଲିଯିବ। ଯଦି ଥଣ୍ଡା କରିଦେବା, ତାହେଲେ ସେ ସଙ୍କୁଚିତ ହେଇଯିବ। ଯଦି ଗ୍ୟାସଟାକୁ ଆମେ ହାତରେ ଚାପିବା, ତାହେଲେ ସେ ସଙ୍କୁଚିତ ହେଇଯିବ। ଯଦି ଚାପକୁ ଛାଡ଼ିଦେବା, ତାହେଲେ ସେ ଫୁଲିଯିବ। ତାହେଲେ ଆମେ ଏହା ଜାଣିଛୁ ଯେ ଗ୍ୟାସୀୟ ପଦାର୍ଥ ଗୋଟେ ଏମିତି ପଦାର୍ଥ, ଗ୍ୟାସୀୟ ଅବସ୍ଥା ଏକ ଏମିତି ଅବସ୍ଥା, ଯଦି ଆମେ ତାପ କହିଲେ ଗରମ, ଚାପ କହିଲେ ଆମେ ଯେଉଁ ବଳ ପ୍ରୟୋଗ କରୁଛେ, ସେଥିରେ ଯଦି ଆମେ କିଛି ଏକଟ ସେକଟ କରିବା, ତାହେଲେ ତାର ଆୟତନର ହ୍ରାସ ବୃଦ୍ଧି ଘଟିବ। ଯେମିତି ଉଦାହରଣ କ'ଣ? ଅମ୍ଳଜାନ, ଉଦଜାନ, ଏରା ସବୁ ଆମ ବାୟୁରେ ଅଛି। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ଆଉ କେତେକ ତୁମ ମନରୁ ଉଦାହରଣ ଦେଇପାରେ, ଧୂପକାଠି ଧୂଆଁ ଆଦି ହେଇଗଲା। ଠିକ୍ ଅଛି। ତାପରେ କ'ଣ ଦେଇଛି? ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ର ମଧ୍ୟ ରଖାଯାଏ। ତରଳ ପଦାର୍ଥ ଖାଲି ପାତ୍ରରେ ରଖାହେଉଥିଲା, କିନ୍ତୁ ଆକୁ ଆବଦ୍ଧ ପାତ୍ର। ତାହେଲେ ଖାଲି ପାତ୍ର, ଆବଦ୍ଧ ପାତ୍ର ମଧ୍ୟରେ ଫରକ କ'ଣ ନା, ବୋତଲର ଯଦି ଆମେ ଠିପି ଖୋଲିଦେବା, ବୋତଲଟା ରହିଲା, ତାହେଲେ ତାର ଠିପିଟା ଖୋଲିଦେଲେ ତା ଭିତରେ ପାଣି ରହିବ ନା ପାଣି ଗଳି ପଡ଼ିବ? ପାଣି ରହିବ। ବୋତଲକୁ ଆମେ ସିଧା ଠିଆ ଠିଆ କରି ରଖିବା, ତା ଭିତରେ ପାଣି ପୁରେଇବା, କିନ୍ତୁ ଠିପି ଦେବାନି, ପାଣିଟା ରହିବ। ତାମାନେ ତରଳ ପଦାର୍ଥ ପାତ୍ରରେ ରହୁଛି, ଠିପି ଖୋଲା ଥିଲେ ବି ରହୁଛି। କିନ୍ତୁ ଯଦି ଆମେ କୌଣସି ଗ୍ୟାସ୍କୁ ସେ ବୋତଲ ଭିତରେ ପୁରେଇବା, ଠିପିଟା ଖୋଲିଦେବା, ତାହେଲେ ସେ ଗ୍ୟାସ୍ ରହିପାରିବ ନାହିଁ। କାହିଁକି ନା ଗ୍ୟାସ୍ଟା ବାହାରିକି ପଳେଇବ। ତାହେଲେ ଯେତେବେଳେ ଆମେ ଠିପି ଖୋଲି ଦେଉଛେ, ସେଟା ଆଉ ଆବଦ୍ଧ ହେଇକି ରହୁନି, ଠିପିଟା ଦେଲେ ଯାଇକି ଆବଦ୍ଧ ହେଉଛି। ତେଣୁକରି ତରଳ ପଦାର୍ଥ ବିନା ଆବଦ୍ଧରେ ରହିପାରିବ ବା ଠିପି ଖୋଲାରେ ରହିପାରିବ, କିନ୍ତୁ ଗ୍ୟାସୀୟ ପଦାର୍ଥକୁ ସର୍ବଦା ଗୋଟେ ଆବଦ୍ଧ ପାତ୍ର ରଖିବାକୁ ପଡ଼ିବ, ମାନେ ବୋତଲର ଠିପିଟା ଦେଇକି ରଖିବାକୁ ପଡ଼ିବ, ନହେଲେ ସେ ବାହାରିକି ପଳେଇବ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ର ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ତାମାନେ ଆମେ ଯଦି ଧୂପକାଠିର ଧୂଆଁକୁ ନେଇକି ବୋତଲ ଭିତରେ ଟିକେ ନାକୁ ଛାଡ଼ିକି ଠିପି ଦେଇଦେବା, ତାହେଲେ କ'ଣ ହେବ? ସେଇ ଯେଉଁ ଛୋଟିଆ ଧୂଆଁ, ସେ ଯେଉଁ ଅଳ୍ପ ଧୂଆଁ ଟୋଟାଲ ଉପରେ ବୋତଲ ସାରା ବ୍ୟାପିଯିବ ନା ନାହିଁ? ଗ୍ୟାସର ପରିମାଣ କମ୍ ବା ବେଶୀ, ଆବଦ୍ଧ ପାତ୍ର ଛୋଟ ଯାହା ବଡ଼ ହେଲେ ବି ଏହାର ବ୍ୟାପିବାର ପ୍ରକ୍ରିୟା ଫରକ ପଡ଼େ ନାହିଁ। ତାମାନେ ସେ ଛୋଟ ବୋତଲ ହଉ କି ବଡ଼ ବୋତଲ ହଉ କି ବଡ଼ ଟାଙ୍କି ହଉ, ଗ୍ୟାସ୍ ଗୋଟେ ଏମିତି ଜିନିଷ, ତୁମେ ବଡ଼ ହେଲେ ପଢ଼ିବ, କେମିଷ୍ଟ୍ରିରେ ପଢ଼ିବ, ଯେତେ ଅଳ୍ପ ପରିମାଣ ଗ୍ୟାସ୍ ହେଲେ ମଧ୍ୟ ଯଦି ତାକୁ ରୁମ୍ଟା ବି ଛଡ଼ା ହେଇଯିବ, ସେ ରୁମ୍ ସାରା ବ୍ୟାପି ଯିବ। ତେଣୁ ସେ ଛୋଟ ହଉ କି ବଡ଼ ହଉ, ସେ କିଛି ମାନେ ନା, ସବୁଆଡ଼େ ବ୍ୟାପିବା କଥା ବ୍ୟାପିବ। ଯେମିତିକି ତୁମେ ଗୋଟେ ଧୂପକାଠି ନେଇକି ବୋତଲ ଭିତରେ ପୂରେଇ ତୁମେ ଏକ୍ସପେରିମେଣ୍ଟ କରିପାରିବ। ଠିକ୍ ଅଛି, ଯେଉଁଟାକି ସିଏ ଦେଇଛି। ତାହେଲେ ଦେଖ ପିଲାମାନେ, ଜାଣିଲେ ଭଲ। କ'ଣ ଦେଇଛି? ଜାଣିଲେ ଭଲ। ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତା ତରଳ ଅବସ୍ଥାରେ ଥାଏ। ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ଇନ୍ଧନ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଟାଙ୍କି ମୁହଁ ଖୋଲା ହେଲେ ତା ବାୟୁମଣ୍ଡଳ ଚାପ ପାଇଁ ପୁଣି ଗ୍ୟାସୀୟ ପଳେଇ ଆସେ। ବାୟୁମଣ୍ଡଳ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ରହିଥାଏ, କାରଣ ବାୟୁମଣ୍ଡଳ ତାପମାତ୍ରା ଚାପରେ ଏହା ଗୋଟେ ଗ୍ୟାସୀୟ ପଦାର୍ଥ। ତାହେଲେ ଏଇ ଜିନିଷ କ'ଣ ପିଲାମାନେ ଟିକେ ବୁଝିବା। ତ ଡାକ୍ତରଖାନା ଯେଉଁ ଅକ୍ସିଜେନ୍ ସିଲିଣ୍ଡର ୟୁଜ୍ କରାଯାଏ, ତୁମେ ନିହାତି ଜାଣିଥିବ, ଡାକ୍ତରଖାନାରେ ବଡ଼ ବଡ଼ ସିଲିଣ୍ଡର ବ୍ୟବହାର କରାଯାଏ, ଅକ୍ସିଜେନ୍ ସିଲିଣ୍ଡର। ତାରି ଭିତରେ କ'ଣ ଥାଏ ନା ଅମ୍ଳଜାନ ଥାଏ। ତାରି ଭିତରେ କ'ଣ ଥାଏ? ଅମ୍ଳଜାନ ଥାଏ। କିନ୍ତୁ ଅମ୍ଳଜାନ ଗୋଟେ ଗ୍ୟାସୀୟ ପଦାର୍ଥ ଆମେ ଜାଣିଛେ, କିନ୍ତୁ ସେ ଟାଙ୍କି ଭିତରେ ଯେଉଁ ଅମ୍ଳଜାନ ଥାଏ, ସିଏ ଗ୍ୟାସୀୟ ହୋଇନଥାଏ, ସିଏ ତରଳ ଅବସ୍ଥାରେ ଥାଏ, ସିଏ ପାଣି ବେଗିଆ ଥାଏ। ତାହେଲେ କାହିଁକି ଥାଏ ନା ଟାଙ୍କି ଭିତରେ ଉଚ୍ଚ ଚାପରେ ଦିଆଥାଏ। ମେସିନ୍ ଯେତେବେଳେ କମ୍ପାନୀରୁ ଯେତେବେଳେ ତିଆରି ହେଇକି ଆଇଥିବ, କମ୍ପାନୀରୁ, ଫ୍ୟାକ୍ଟ୍ରିରୁ, ସେତେବେଳେ ଅଧିକ ଚାପ ଦେଇକି ତାକୁ ରଖିଥିବେ। ଯେହେତୁ ଅକ୍ସିଜେନ୍ ଅଧିକ ଚାପ ଦେଇଥାଏ, ସିଏ କ'ଣ ହେଇଥାଏ ନା ତରଳ ଅବସ୍ଥାରେ ଥାଏ। ଠିକ୍ ସେଇଭଳି ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଘରେ ବ୍ୟବହାର କରୁଛ, ସିଏ ଏକ ଗ୍ୟାସ୍ ନା ନାହିଁ? କିନ୍ତୁ ଯେତେବେଳେ ଟାଙ୍କି ଭିତରେ ଅଛି, ସେଟା ଗ୍ୟାସ୍ ନୁହଁ। ତୁମେ ହଲେଇକି ଦେଖିବ, ସେଟା ପାଣି ବେଗିଆ ଶୁଗାଯିବ ବା ତରଳ ପଦାର୍ଥ। ତାମାନେ ଯେଉଁ ଗ୍ୟାସ୍ ରହୁଛି, ସେ ଗ୍ୟାସ୍ଟା ତରଳ ପଦାର୍ଥ ଅଟେ ଟାଙ୍କି ଭିତରେ। କିନ୍ତୁ ଯେତେବେଳେ ଆମେ ଟାଙ୍କିର ମୁହଁକୁ ଖୋଲୁଛେ, ସେତେବେଳେ କ'ଣ ହେଉଛି? ସେ ଯେଉଁ ତରଳ ପଦାର୍ଥର ଚାପ କମିଯାଉଛି। କାହିଁକି ନା ଯେତେବେଳେ ଟାଙ୍କିଟା ପୁରା ପୁରା ପ୍ୟାକ୍ ହେଇକି ଅଛି, ତା ଚାପ ପୁରା ଅଛି। ଯେତେବେଳେ ଆମେ ଟାଙ୍କି ଖୋଲି ଦେଉଛେ, ଯେଉଁ ଚାପ ଥିଲା, ଚାପ କମିଯାଉଛି, କମିକି ବାୟୁମଣ୍ଡଳକୁ ପଳେଇ ଯାଉଛି, ଯାହାଫଳରେ ତା ଚାପ କମିବା ଫଳରେ ସେ ପୁଣି ଗ୍ୟାସୀୟ ହେଇଯାଉଛି।
ତାମାନେ ଏଥିରୁ ଆମେ ଗୋଟେ କଥା ଜାଣିଲେ ଯେ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଅଧିକ ଚାପ ଦେଇଦେବା କୌଣସି ମେସିନ୍ ଫେସିନ୍ ସାହାଯ୍ୟରେ, ସେ ତରଳ ହେଇଯିବ। ଚାପ କମେଇଦେଲେ ସେ ପୁଣି ଗ୍ୟାସୀୟ ହେଇଯିବ। ଆଉ ଆମ ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ଅଛି, ସେ ବହୁତ ଅଳ୍ପ ଚାପରେ ଅଛି, ତେଣୁକରି ସିଏ ହେଉଛି ଏକ ଗ୍ୟାସୀୟ ପଦାର୍ଥ। ଆଉ ସେଇ ଅମ୍ଳଜାନ ଯିଏକି ଏକ ଗ୍ୟାସୀୟ ପଦାର୍ଥ, ତାକୁ ଯଦି ଆମେ ଅଧିକ ଚାପ ଦେଇଦେବା, ସିଏ କ'ଣ ହେଇଯିବ? ତରଳ ହେଇଯିବ। ତାହେଲେ ପିଲାମାନେ, ଏ ଜିନିଷ ତୁମେ ଏବେ ବୁଝିପାରିଲ। ପିଲାମାନେ, ଏବେ ଯେଉଁ ତୁମ ପାଇଁ କାମ 1.6 ଦେଇଛି, ସେଇଟା ମୁଁ ଏବେ ପଢ଼ିଲା ଭିତରେ ବୁଝେଇ ସାରିଛି, ବୋତଲର ଉଦାହରଣ ନେଇ ବୁଝେଇ ସାରିଛି। ତେଣୁ ତୁମେମାନେ ନିଜେ ପଢ଼ିଥାଅ। ମୁଁ ଆକୁ ସ୍କିପ୍ କରୁଛି, କାରଣ ଆକୁ ମୁଁ ପୂର୍ବରୁ ବୁଝେଇ ସାରିଛି। ଠିକ୍ ଅଛି, ତୁମେ ନିଜେ ଚାହିଁଲେ ପଢ଼ିକି ଏନ୍ଜୟ କରିପାରିବ। ତାହେଲେ ପିଲାମାନେ, ଏସବୁ ଜିନିଷ ଏବେ ପଢ଼ା ସରିଲା। ଏବେ ଫାଇନାଲି କନକ୍ଲୁଜନରେ ଯାହା ପହଞ୍ଚିଲେ, ସିଦ୍ଧାନ୍ତରେ ଯାହା ପହଞ୍ଚିଲେ, ସେଇଟା ଗୋଟେ ଭଲସେ ଆଲୋଚନା କରିଦେବା। କ'ଣ? ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ ବା ଉଦାହରଣ ସେଫ୍ଟି ପିନ୍ ହେଲା ବା ଲୁହା ହେଲା ର ଆକାର, ଆକୃତି, ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାମାନେ ଏକ ସ୍ଥିର ତାପମାତ୍ରା, ଯଦି ଆମେ ତାପମାତ୍ରା କମ୍ ବେଶୀ କରିବା ନାହିଁ, ତାହେଲେ ଯେଉଁ କଠିନ ପଦାର୍ଥ ଯିଏ ବି ରହିଲା, ଇଟା ହଉ, ସେ ଲୁହା ହଉ, ଯାହା ବି ହଉ, ଗୋଡ଼ି ହଉ, ସେମାନଙ୍କର ଆକାର, ଆକୃତି, ଆୟତନ ନିର୍ଦ୍ଦିଷ୍ଟ ରହିଥାଏ, କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଇଟା ଜାଣିପାରିଲ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନର ଅପରିବର୍ତ୍ତିତ ରହେ, କିନ୍ତୁ ଆକାର ଆକୃତି ବଦଳିଥାଏ। ତାହେଲେ ଯଦି ଆମେ ତାପମାତ୍ରା ସ୍ଥିର ରଖିବା, କିଛି ଏକର ସେକର କରିବାନି, ତରଳ ପଦାର୍ଥର ଆୟତନ ସ୍ଥିର ରହିବ, ସେ ଯେତିକି ସେତିକି, କିନ୍ତୁ ତାର ଆକାର ସ୍ଥିର ରହିବ ନାହିଁ। ତାକୁ ଯେଉଁ ପାତ୍ରରେ ରଖିବା, ସେ ସେଇ ପାତ୍ରର ଆକାର ଧରି ନେବ। ତାପରେ ପୁଣି ସେଇ ସ୍ଥିର ତାପମାତ୍ରା, ସବୁବେଳେ ତାପମାତ୍ରାକୁ ସ୍ଥିର ରଖିବାକୁ ପଡ଼ିବ। ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ କିଏ କହିଲେ ଧୂପକାଠି ଧୂଆଁର ଆକାର, ଆୟତନ, ଆକୃତି କିଛି ବି ସ୍ଥିର ନଥାଏ। ତାକୁ ଯେଉଁ ଜାଗାରେ ରଖିଦେବା, ସେ ସେଇ ଜାଗାରେ ଖେଳେଇ ହେଇଯିବ, ତାରି ଆକୃତି ନେଇଯିବ, କିନ୍ତୁ ବସ୍ତୁତ ନିର୍ଦ୍ଦିଷ୍ଟ ଥାଏ। ତାପରେ କ'ଣ ପଢ଼ିବା? ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯିବ। ତାହେଲେ ତରଳ ପଦାର୍ଥ ଯେମିତିକି ପାଣି ହେଲା, କ୍ଷୀର ହେଲା, ତାକୁ ରଖିବା ପାଇଁ ଗୋଟେ ପାତ୍ର ଆବଶ୍ୟକ, ଗୋଟେ ପାତ୍ର ନିହାତି ଆବଶ୍ୟକ, ଗୋଟେ ଜାଗା ଆବଶ୍ୟକ। ସେ ଜାଗାଟା ଖୋଲା ହଉ କି ବନ୍ଦ ହଉ, ମାନେ ବୋତଲର ଠିପି ଖୋଲା ହଉ କି ବୋତଲ ଠିପି ବନ୍ଦ ହଉ, କିଛି ଅସୁବିଧା ନାହିଁ, ସେ ରହିପାରିବ। କିନ୍ତୁ ବୋତଲଟା ନିହାତି ଦରକାର, ଗୋଟେ ପାତ୍ର ନିହାତି ଦରକାର। ଯଦି ପାତ୍ର ନ ରହିବ, ତାହେଲେ କ'ଣ ହେବ? ସେ ଉପରୁ ତଳକୁ ବୋଇଯିବ। ତାପରେ କ'ଣ? ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ର ରଖିବାକୁ ହୁଏ। କିନ୍ତୁ ଗ୍ୟାସୀୟ ପଦାର୍ଥକୁ ପାତ୍ର ଦରକାର, କିନ୍ତୁ ଖୋଲା ପାତ୍ର ନୁହଁ, ଆବଦ୍ଧ ପାତ୍ର ଦରକାର। ବୋତଲ ଦରକାର, କିନ୍ତୁ ବୋତଲ ଠିପି ଖୋଲିଲେ ହେବ ନାହିଁ, ଠିପିକି ବନ୍ଦ କରିବାକୁ ପଡ଼ିବ। ଯଦି ଆମେ ଠିପି ବନ୍ଦ ନ କରିବା, ତାହେଲେ ସେ କ'ଣ ହେବ? ସେ ଉଡ଼ିକି ଟୋଟାଲ ଉପରେ ବାୟୁମଣ୍ଡଳକୁ ପଳେଇବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ପଦାର୍ଥର ତିନୋଟି ଅବସ୍ଥା, ଯିଏକି କଠିନ, ତରଳ, ଗ୍ୟାସୀୟ ବିଷୟରେ ଜାଣିଲେ ଏବଂ କଠିନ ପଦାର୍ଥର କ'ଣ ଗୁଣ, ତରଳ ପଦାର୍ଥର କ'ଣ ଗୁଣ, ଗ୍ୟାସୀୟ ଅବସ୍ଥାର କ'ଣ ଗୁଣ, ସେ ବିଷୟରେ ମଧ୍ୟ ଜାଣିଲେ। ତେଣୁ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା ନା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ତାମାନେ କଠିନ, ତରଳ, ଗ୍ୟାସୀୟ ଅଛି। କଠିନରୁ କେମିତି ତରଳ ହେବ, ତରଳରୁ କେମିତି ଗ୍ୟାସୀୟ ହେବ, ଗ୍ୟାସୀୟରୁ କେମିତି ତରଳ, କଠିନରୁ କେମିତି ଗ୍ୟାସୀୟ, ଆଙ୍କ ଭିତରେ କ'ଣ କେମିତି ହେଉଛି, ସେଇ ବିଷୟରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେତେବେଳେ ଯାଏଁ ଗୁଡ୍ ବାଏ।